ଏ ସକାଳୁ ଯାଇଥିନି, ଆଜି ମାର୍କେଟ ଯାଇଥିନି, ଗୋଟା ଦେଶୀ ରୋହି ପାଇନି, ପୁରା ନଙ୍ଗା ମାଛ, ଲୋଭ ଲାଗିଲା, ତାକୁ ନେଇ ଆସିନି। ଆଜି କଟା ହବ, କଟା ହେଇକି ଝୋଳ ହବ। ଆଜି ସଣ୍ଡେ ଅଛି, ଖିଆ ହବ ଆଜି।
ଇଏ କଣ?
ଏ ଜିଅନ୍ତା ରୋହି ପା।
ଏତେ ବଡ?
ହଁ, ଏଟା 1300 ଅଛି ଏ ମାଛଟା।
ଏ ବାବା, ହଉ ଦିଅ ଦିଅ।
ଇଏ ମାଛଟା ଯେମିତି ଆଜି ପୁରା ଲଙ୍ଘା ଭାବରେ ପୁରା ଝୋଳ ହବ ଗୋଟେ ଆଜି। ଆଜି ସଣ୍ଡେ, ଆଜି ଖିଆ ହବ। ଆଜି ଆଉ କୁଆଡ଼େ ଯିବାର ନାହିଁ।
ହଁ।
ହୁଁ, ନିଅ ନିଅ।
ନେ ନେ ସିନୁ, ଏଇ ମାଛଟାକୁ କାଟିଲୁ ଶୀଘ୍ର ଶୀଘ୍ର। ଆଜି 11ଟା ବାଜିଲାଣି, କେତେବେଳେ ରୋଷେଇ ହବ?
ଆରେ ବାह, ଯୋଉ ଦେଶୀ ରୋହିଟା।
ହଁ। କାଟେ କାଟେ ଶୀଘ୍ର।
ଆପଣ ଜାଣିଥିବେ, ମୁଁ ହେଲି ପ୍ରଫେସନାଲ ମାଛ କଟାଳି ଆଉ ମାଛ ଧୁଆଳି ସବୁ। ମୁଁ ଏଥିରେ, ଏଇ ସବୁଥିରେ ମୁଁ ଏକ୍ସପର୍ଟ।
ତତେ କାଟି ଆସିବ ନା ମାଛ?
ମତେ ଆସିବ ତ, ହେଲ୍ପ ଲାଗିବ ଆଉ।
କିରେ ସିନୁଆ, ତତେ ତୋ ମା ମାଛ ଧରେଇ ଦେଇ ପଳେଇଲେ କି?
ଧରେଇ ଦେଲା।
ହଁ, ତୁ ପାରିବୁ ତ? ତତେ ଆସିବ ନା?
ହୁଁ।
ଆଉ ବାଗେଇ ତାକୁ ତା କାତି ଛଲେଇକି ତାକୁ ହଉଛି ରାଉଣ୍ଡ ରାଉଣ୍ଡ ପୁରା ବଢିଆ ଭାବରେ ପିସ୍ଟା କରିବୁ।
ରାଉଣ୍ଡ ପିସ୍ ଗୁଡ଼ା କରିବା ଆଉ।
ହଁ, ରାଉଣ୍ଡ ପିସ୍ କରିବୁ।
ଏବେ ଷ୍ଟାର୍ଟ ହେଇଗଲାଣି। ଏଟା କାତି ଛଡ଼ା ପ୍ରୋସେସିଂଟା ଷ୍ଟାର୍ଟେଡ୍। ତ ଆଜି ଆମେ ଦେଖିବା ମାଛଟା କେମିତି ଛଡ଼ା ହୁଏ। ଆଉ ତମେ ଏଇଟା କାଟି ଆଣିଲନି?
ପୁରା କହିଥିଲୁ ଗୋଟା ଆଣିବା ପାଇଁ। ପୁରା କହିଥିଲୁ ମତେ ଗୋଟା ଆଣିବୁ, ଆଉ ସେଥିପାଇଁ ଜିଅନ୍ତା ରୋହିଟା ପୁରା ଗୋଟା ଆଣିଥିଲି ଆଉ ଡେଉଁଥିଲା ପୁରା। ନାଲି ପଡ଼ିଯାଇଥିଲା।
ତ ଦେଖିପାରୁଥିବେ, ଫାଇନାଲି।
ଉଲ୍ଟା ପୁଟିଆଟା ଧରିକି ତା ଯୋଉଟା ତା ଯୋଉ ଗାଲି ଗୁଡ଼ା ବାହାର କର।
ଟୋଟାଲି ୟାର ଇଏ କାତି ଫାତି ଛଡ଼େଇକିନା ରେଡ଼ି ହେଇଗଲା। ଏବେ I'm in the process of cutting.
ହୁଁ, ଆଗେ ଏଗୁଡ଼ା ସବୁ କାଟିଦେଇ ଏଗୁଡ଼ାକ। ସେ ଗାଲି ଗୁଡ଼ାକ ତାର ସବୁ ବାହାରିଛି। ହୁଁ, ସେଇଟା କାଟ।
ବର୍ତ୍ତମାନ ମାଛ କଟା in process.
A few moments later.
So finally ମୋର ମାଛ କଟା ହେଇକିନା ବିହନ ଫିହନ ବାହାର କରିକି ରେଡି କରିଦେଲି। ଏବେ ଖାଲି ମାଛ ଖାଇବା। ମାଛ କଟା ହେଇଗଲା। ମାଛ କଟା ହେଇସାରିଲା ପରେ ତା ଦେହରେ ଟିକେ ଲୁଣ ହଳଦୀ ଗୋଳେଇ ଦେଇ, ଧଡ଼ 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 କରି ଗୋଳେଇ ଦେଇ, ବିହନରେ ଟିକେ ଲୁଣ ହଳଦୀ ପିଆଜ ଟିକେ ପକେଇ, ବେସନ ଟିକେ ପକେଇ ଦେଇକି ତାକୁ ରେଡି କରିକି ଖଡ଼ଖଡ଼ିଆ ମାଛ ଭଜା ସାଙ୍ଗକୁ ଯୋଉ ବିହନ ବରା, ବା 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 ବା! ଲୁଣ ଟିକେ ପକେଇଦେଲେ, ବେସନଟାକୁ ଟିକେ ଗୋଳେଇ ଦେଲେ ବିହନ ସହିତ, ତାପରେ ଜିରା ଗୁଣ୍ଡ ଟିକେ ପକେଇଦବା, ଲଙ୍କା ଗୁଣ୍ଡ ଟିକେ ପକେଇ ଦେଇକି ତାପରେ ତାକୁ ସୁଟ ସୁଟ କରି ଚକୁଟି ଦବା। ଚକୁଟି ଦେଇ ସାରି ତାପରେ ତା ଦେହରେ ପକେଇଦବା ଟିକେ କଟା ପିଆଜ ହେଇଥିବା। ତାପରେ କଟା ପିଆଜ ଟିକେ ପକେଇଦେଲା ପରେ ତେଲରେ ଫଟଫଟ କରିକି ଫ୍ରାଏ କରିକି ଖାଇଦବା ବିହନ ବରା। ବିହନ ବରା।
ମାଛ ଭଜା ହେଇଗଲା ନାଲି ନାଲି। ଏବେ ଯିବା ମସଲା ତିଆରି ପ୍ରକ୍ରିୟାକୁ। ତ ମସଲାରେ ଆମର କ'ଣ କ'ଣ ନେଇଛନ୍ତି? କଟା ପିଆଜ ଟିକେ, କଟା ଅଦା ଟିକେ, କଟା ରସୁଣ, ଜିରା ଟିକେ, କଞ୍ଚା ଲଙ୍କା ନା କ'ଣ ଏଇଟା, ଶୁଖିଲା ଲଙ୍କା, ଟମାଟୋ, କଟା ପିଆଜ, ଏସବୁ ନେଇକିନା ଆମର ତିଆରି ହବ ମସଲା ମାଛ ତରକାରୀ ପାଇଁ। ଏବେ ଗ୍ରାଇଣ୍ଡରଟାର ଇଏଟା ନେଇ ଆସିଲେ, ଗୁଡ ଗୁଡ କରିକି ତାକୁ ଏଥିରେ ଗୋଟେ ଗୋଟେ ସବୁ ପ୍ରଥମେ ପଡ଼ିଲା ଶୁଖିଲା ଲଙ୍କା, ତାପରେ ପଡ଼ିଲା ରସୁଣ, ତାପରେ ପଡ଼ିବ ଅଦା, ପିଆଜ, ଜିରା, ଇଏ ସବୁ ପକେଇ ଦେଇ ତାକୁ ଗ୍ରାଇଣ୍ଡରିଂ କରିଦେଇକି ଆମେ ତାପରେ ମସଲାଟି ରେଡି କରିଦବା। ମସଲା ରେଡି ହେଲା ପରେ ତାପରେ ଆରମ୍ଭ ହବ କଷାକଷି ପ୍ରୋସେସ। ମସଲା ହେଇଗଲା ରେଡି। ଏବେ ଆମର କଣ ଯିବ? ମସଲା ହେଇସାରିଛି, ତାପରେ ତେଲ ଟିକେ ପଡିଲା, ତାପରେ ପଡିବ ପିଆଜ। କଟା ପିଆଜଟା ପଡିକି ସେ ଟିକେ ଖଡ଼ଖଡ଼ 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 ହେଇକି ଟିକେ ଭଜା ହବ। ପିଆଜ ଖଡ଼ଖଡ଼ ହେଇକିନା ଭଜା ହେଇସାରିଲା ପରେ ପଡିବ କ'ଣ? ମସଲା। ପିଆଜ ଟିକେ ନାଲି ହେଇଯିବ, ନାଲି ହେଇଗଲା ପରେ ପଡିବ ମସଲା। ମସଲା ପଡିକିନା ତାକୁ ଟିକେ ଖଡ଼ଖଡ଼ କରିଦେଇ ତାକୁ ତାପରେ କଷାଯିବ। ମସଲା ଟିକେ ଟିକେ ଖଡ଼ି ହେଇଗଲା ପରେ ତା ଦେହରେ ପକେଇଦେବା ଟିକେ ସ୍ୱାଦ ଅନୁସାରେ ଲୁଣ, ତାପରେ ଟିକେ ପକେଇଦେବା ଜିରା ପାଉଡର, ତାପରେ ଟିକେ ପକେଇଦେବା ଧନିଆ ପାଉଡର, ତାପରେ ପାଣି ଦେଇକି ଗପ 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 କିଣି ତାକୁ ଫୁଟେଇ ଦେଇ ତାପରେ ଗୋଟେ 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 କରିକି ମାଛ ପିସ୍କୁ ଛାଡ଼ିଦେବା। ମାଛ ପିସ୍ ଛାଡ଼ିଲା ପରେ ଧୀରେ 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 ମାଛ ଟିକେ ବଏଲ ହେଇଗଲା ପରେ ତାପରେ ଆମେ ବାହାର କରିଦେବା ରୋହି ମାଛ ତରକାରୀ।
ମା, ମା ଲୋ ମା, ପାମ୍ପଡ଼ ଖାଇବୁ? ମା, ପାମ୍ପଡ଼ ଖାଇବୁ? ଆଉ ତୁ ତ ସବୁ ଖାଇବୁ, ତୁ ସବୁ ଖାଇବୁ।
ଏଇଠି ବାପା ପାମ୍ପଡ଼ ନେଇକିନା ଆସିଛନ୍ତି।
ପାମ୍ପଡ଼ ଛଣା ହବ, ମାଛ ଭାତ ପାମ୍ପଡ଼ ଛଣା ଖିଆ ହବ। ମୋ ଢୁଙ୍ଗୁ ମା କାହିଁକି, ମୋ ଢୁଙ୍ଗୁରି ମା, ପେଟ ପୁରିଛି? ପେଟ ପୁରିଛି ନା ଆଉ ଚରିବାକୁ ଯିବୁ? ହୁଁ।
ଏଇଠି ମା ଆଉ ବାପା କ'ଣ କଥା ହଉଛନ୍ତି ଆପଣମାନେ ଭାବୁଥିବେ। ଏଠି ମୋର ଭୁଲ କ'ଣ ହେଇଗଲା, ମୁଁ କ୍ୟାମେରାରେ ଭିଡ଼ିଓ ରେକର୍ଡ଼ିଂ କରିଛି, ହେଲେ ଦେଖିଲା ବେଳକୁ ସେଥିରେ ଅଡ଼ିଓ ହିଁ କିଛି ଆସିନି। ଏଥିରେ ମୋର ରୋଲ୍ ଟିକେ ଥିଲା। ମୁଁ ବାପାଙ୍କୁ ପଚାରୁଥିଲି ଯେ ଆଜି କ'ଣ ଖିଆ ହବ, କ'ଣ କେମିତି କ'ଣ ହବ, ଆଉ ତାପରେ ପନିପରିବା ସବୁ ଆମ ବାଡ଼ିରେ କ'ଣ ଲାଗିଛି। ଏଇ ଆମର ଏଇଠି କଖାରୁ ଗଛ, ନାଉ ଗଛ, ଭେଣ୍ଡି ଗଛ, ଏପଟେ ଆମର ଅଶୋକ ଗଛ, ଏଇସବୁ ଲାଗିଛି ସବୁ ଗଛ। ତା ଦେହରେ କ'ଣ ଫଳ ଫୁଲ ହଉଛି କ'ଣ ନାହିଁ, ଏଇସବୁ କଥା ବସିକି ସେମାନେ ଡିସ୍କସନ୍ କରୁଛନ୍ତି।
ପତ୍ର କଟାଗଲା, ରୋହି ମାଛ ଝୋଳ, ଭାତ, ପାମ୍ପଡ଼ ଆଜି ଖିଆ ଯିବ ତା ବାଇଶ।
ବା ଦେଶୀ ରୋହି ଝୋଳଟା କେମିତିଆ ହେଇଛି ଆଜି?
ବହୁତ ବଢିଆ ହେଇଛି।
କ'ଣ ଏଇ ତରକାରୀ ମାଛଟା ଯୋଉ କଟା ହବାଠାରୁ ବଟା ହବାଠାରୁ ଏ ବିଷୟରେ କ'ଣ କହିବା ପାଇଁ ଚାହିଁବ?
ନା, ସବୁ ଭଲ ହେଇଛି। ମେନ୍ ହେଉଛି ଝୋଳଟା ଭାରି ଟେଷ୍ଟି ହେଇଛି।
ତାହେଲେ ରୋଷେଇ କ୍ରେଡିଟ୍ ଯାଉଛି ମାକୁ। ସବୁଠୁ ଦେଶୀ ମାଛର ମାଛ ଚଏସଟା କରିକିନା ଆଣିଲ, ସେ କ୍ରେଡିଟ୍ ଯାଉଛି ତମକୁ, ଆଉ କଟାକଟି କ୍ରେଡିଟ୍ ତ ମୋର ଆଉ।
ତୋର।
ସୋ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଦେଶୀ ରୋହି ମାଛ ଝୋଳ, ଯୋଉଟା ଫାଷ୍ଟ ବାପାଙ୍କର ଫେଭରେଟ୍ ଥିଲା ଆଜି କି ଦେଶୀ ରୋହି ମାଛ ଝୋଳ ହବ। ସୋ ଆପଣମାନେ ଦେଖିଲେ, ଭିଡ଼ିଓକୁ ଆମେ ବହୁତ ବଢ଼ିଆ ଭାବରେ କରିବା ପାଇଁ ଟ୍ରାଏ କରୁଛୁ, ଆଉ I Hope କି ଆପଣମାନେ ଏନ୍ଜୟ ବି କରିଥିବେ। ତା ସହିତ ବାପାଙ୍କର ଯୋଉ ପଞ୍ଚ ଲାଇନ୍ସ ଆଉ ଯେମିତିଆ ମଜା ମସ୍ତି ଆଣ୍ଡ ଅଲ୍ ହେଇଛି, ସୋ I Hope ଆପଣମାନେ ବହୁତ ଭଲ ପାଇବା ଦେବେ। ଆପଣ ପ୍ରିଭିୟସ୍ ଭିଡ଼ିଓରେ ବହୁତ ଭଲ ପାଇବା ଆଶୀର୍ବାଦ ଦେଇଥିଲେ, ଆଉ କିଛି ଜଣ ମୋତେ ଫ୍ରେଣ୍ଡସ୍ ମାନେ ଥିଲେ ଯେଉଁମାନେ ମୋତେ କମେଣ୍ଟରେ କହିଥିଲେ କ'ଣ ଅଙ୍କଲଙ୍କ ରୋଲ୍ ଟିକେ ଅଧିକା ରଖାଯାଉ। ସୋ ଏଇ ଭିଡ଼ିଓରେ ମୁଁ କମ୍ପ୍ଲିଟଲି ଟ୍ରାଏ କରିଛି ବାପାଙ୍କର କମ୍ପ୍ଲିଟ୍ ରୋଲ୍ ରଖିବା ପାଇଁ। ତ ଆପଣମାନେ ଭିଡ଼ିଓ ଦେଖିକିନା କମେଣ୍ଟରେ ନିଶ୍ଚିତ କୁହନ୍ତୁ କେମିତି ହେଇଛି, ଆଉ କ'ଣ ଆପଣ ଏକ୍ସପେକ୍ଟେସନ୍ ଅଛି, କ'ଣ ଚାହୁଁଛନ୍ତି ଆଉ। ତ ସେଇ ଆପଣଙ୍କ ପାଖକୁ ସେଇ ଅପଡେଟ୍ ନେଇକିନା ଆସିବି, ବହୁତ ବଢ଼ିଆ ଭାବରେ ନେଇକି ଆସିବି। ଏମିତି ଅନେକ ସାରା ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଫଲୋ କରନ୍ତୁ, ଏଡିସ୍ ବ୍ଲଗ୍। Thank you so much.